ମାଲକାନଗିରିରେ ଜାପାନୀ ଜ୍ୱରର ମୁକାବିଲା ନେଇ ପ୍ରଶ୍ନ ଉଠାଇଲେ ଏସ୍ପି। କହିଲେ, ଶାନ୍ତ ହୋଇଯାଇଛି ଆଦିବାସୀ ଶିଶୁଙ୍କ ଜୀବନର ମୂଲ୍ୟ, ଟିକା ମିଳିବ କେବେ? ନବୀନଙ୍କୁ ଗାଳି କରି ଦମ ଦେଖାଇଲେ ବିଜେଡିର ବାହୁବଳୀ ବିଧାୟକ। କ୍ୟାମେରାରେ ରେକର୍ଡ ହେଲା ପ୍ରଶାନ୍ତ ଜଗଦେବଙ୍କ ଆଉ ଏକ କାରନାମା। ଖୁଲମଖୁଲା ଦେଲେ ସଞ୍ଜୟ ଦାସ ବର୍ମାଙ୍କୁ ଗାଳି। କଟକ ଗଳିକୁ ପହଞ୍ଚିଲା ପାରାଦୀପ କଳି। ଅଣ୍ଡା ମାଡ଼ ଉପରେ ଦେବାଶିଷ କହିଲେ, ନିଜେ ଦାମ ଦାୟୀ। ଜବାବ ରଖିବାକୁ ଯାଇ ମନ୍ତ୍ରୀଙ୍କ ବ୍ୟକ୍ତିଗତ ଆକ୍ଷେପ। ପୂଜା ଚାନ୍ଦା ନା ଦାଦାବଟି? ବ୍ୟବସାୟୀ ସଂଘ କହିଲା, ଚାନ୍ଦା ପାଇଁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ମହିଳା କର୍ମଚାରୀଙ୍କୁ କଲେ ଆକ୍ରମଣ। ପୂଜା କମିଟି କହିଲା, ମାଡ଼ ମାରି ଦୋକାନୀ କରିଥିଲେ ଲହୁ ଲୁହାଣ। ଓଡ଼ିଶା ଆସିବାକୁ ଡରୁଛନ୍ତି ରବି ଶର୍ମା, ଜୀବନ ପ୍ରତି ବିପଦ ଥିବା କହିଲେ ଲିକିଂ ଡଟ୍ ଇନ୍ ସଦସ୍ୟ। ବିଧାୟକ ଲାଞ୍ଚ ମାଗିବା ଘଟଣାରେ ଖୋଜୁଛି ଭିଜିଲାନ୍ସ। ପାର୍ବଣର ମାହୋଲ କଲା ମତୁଆଲା। ଷଷ୍ଠୀରେ ପୀଠ ଆଉ ମଣ୍ଡପରେ ସ୍ୱତନ୍ତ୍ର ପୂଜା। ସେପଟେ ଆଖି ଝଲସା ଆଲୋକସଜ୍ଜା, ସୁଉଚ୍ଚ ତୋରଣ ସାଜିଛି ଆକର୍ଷଣ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ମହାମାରୀର ରୂପ ନେଇଛି ଜାପାନୀ ଏନସେଫାଲାଇଟିସ୍ ରୋଗ। ଗତକାଲି ବିଳମ୍ବିତ ରାତିରେ ଜଣେ ଏବଂ ଆଜି ଭୋରରେ ଆଉ ଜଣଙ୍କ ମୃତ୍ୟୁ ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା 41ରେ ପହଞ୍ଚିଛି। ଅନ୍ୟପଟେ ଜିଲ୍ଲା ପରେ ଜିଲ୍ଲାକୁ ଡେଉଁଛି ଏହି ଜାପାନୀ ଜ୍ୱର। ମାଲକାନଗିରି ପରେ ଏବେ ପୁରୀ, କୋରାପୁଟ ଏବଂ ବାଲେଶ୍ୱର ଜିଲ୍ଲାରେ ଶିଶୁ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଏହାରି ଭିତରେ ଜାପାନୀ ଏନସେଫାଲାଇଟିସ୍ ନେଇ ମାଲକାନଗିରି ଏସ୍ପି ଲେଖିଥିବା ଟ୍ୱିଟ୍ ହୁଗୁଳା ବ୍ୟବସ୍ଥାର ମୁଖା ଖୋଲିଦେଇଛି।
ଆମ ବ୍ୟବସ୍ଥାର ଅସଲ ଚେହେରାକୁ ପଦାରେ ପକାଇଛି ମାଲକାନଗିରି ଏସ୍ପିଙ୍କ ଏହି ଟ୍ୱିଟ୍, ଯେଉଁଥିରେ ଜାପାନୀ ଏନସେଫାଲାଇଟିସ୍ ରୋଗ ଯୋଗୁଁ 40 ଆଦିବାସୀ ପିଲାଙ୍କ ଜୀବନ ଚାଲିଯିବା ସମ୍ପର୍କରେ ଲେଖିଛନ୍ତି ମିତ୍ରଭାନୁ ମହାପାତ୍ର। 2012 ଏବଂ 2014 ମସିହାର ପୁନରାବୃତ୍ତି ଘଟିଛି, ହେଲେ କେବେ ଟିକାକରଣ ଏବଂ ସଚେତନତା ହେବ ବୋଲି ସେ ଏହି ଟ୍ୱିଟ୍ ଜରିଆରେ ପ୍ରଶ୍ନ କରିଛନ୍ତି। ଏହି ଟ୍ୱିଟ୍ରେ ଚିପ୍ ଶବ୍ଦକୁ କୋର୍ଟ ଭିତରେ ରଖି ହୁଏତ ଏକ ବଡ଼ ପ୍ରଶ୍ନ ଉଠାଇବାକୁ ପ୍ରୟାସ କରିଛନ୍ତି ମାଲକାନଗିରି ଏସ୍ପି, ଯେ ଶସ୍ତା ହୋଇଯାଉଛି କି ଆଦିବାସୀ ଜୀବନର ମୂଲ୍ୟ? ଏପଟେ ଜିଲ୍ଲା ପରେ ଜିଲ୍ଲା ଡେଇଁବାରେ ଲାଗିଛି ଜାପାନୀ ଜ୍ୱର। ପୁରୀ ଜିଲ୍ଲା ବ୍ରହ୍ମଗିରି ପରେ ଏବେ କୋରାପୁଟ ଏବଂ ବାଲେଶ୍ୱର ଜିଲ୍ଲାରେ ଜାପାନୀ ଏନସେଫାଲାଇଟିସ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି ଶିଶୁ। ଗୁରୁବାର କୋରାପୁଟ ମେଡିକାଲରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶୁକ୍ରବାର ଆଉ ଜଣେ ଆକ୍ରାନ୍ତଙ୍କୁ ଜୟପୁରରୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଏପଟେ ବାଲେଶ୍ୱର ବାଉଁଶବଣିଆ ଗାଁରେ ଜଣେ 14 ବର୍ଷୀୟ ଯୁବକ ଜାପାନୀ ଏନସେଫାଲାଇଟିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବାଲେଶ୍ୱର ମେଡିକାଲରୁ ତାଙ୍କୁ ବର୍ତ୍ତମାନ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ଜାପାନୀ ଏନସେଫାଲାଇଟିସ୍ ରୋଗୀ ଚିହ୍ନଟ ହେବା ପରେ ବାଉଁଶବଣିଆ ଗାଁକୁ ଯାଇ ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ ଆରମ୍ଭ କରିଛି ପ୍ରଶାସନ। ରୋଗର ମୁଖ୍ୟ କାରଣ ପାଲଟିଥିବା ଘୁଷୁରୀଙ୍କୁ ମାରିବା ନେଇ ଆରମ୍ଭ ହୋଇଛି ବିଚାର ବିମର୍ଶ। ଆବଶ୍ୟକ ପଡ଼ିଲେ ଘୁଷୁରୀମାନଙ୍କୁ ମାରିବା ପାଇଁ ଯୋଜନା ରଖିଛି ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ। ଏନେଇ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ବି ମଗାଯାଇଛି। ଅନ୍ୟପଟେ ଏହି ମହାମାରୀର ମୁଖ୍ୟ କାରଣ ହୋଇଥିବା ଶହ ଶହ ଘୁଷୁରୀଙ୍କୁ ଲୋକେ ହତ୍ୟା କରିବା ଆରମ୍ଭ କରିଛନ୍ତି। ମାରିବା ପରେ ବଡ଼ ବଡ଼ ଗାତ ଖୋଳି ଘୁଷୁରୀଗୁଡ଼ିକୁ ପୋତି ଦେଉଛନ୍ତି।
ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇଛି ଏବଂ ମୁଁ ତାଙ୍କୁ କହିଛି, ଯଦି କଲିଂର ଆବଶ୍ୟକତା ଦରକାର ପଡ଼େ ତାହେଲେ ସେ ପ୍ରପୋଜାଲ୍ ଦିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ ତାକୁ ବିଚାର କରିବୁ ଏବଂ ତାଙ୍କୁ କହିବୁ କରିବା ପାଇଁ। ଏବଂ ଯେହେତୁ ସେ ଫିଲ୍ଡରେ ଅଛନ୍ତି, ସେଠି ଆମର ଭେଟେନାରୀର ନିର୍ଦ୍ଦେଶକ ଅଛନ୍ତି, ଆମର ଟିମ୍ ମାନେ ଅଛନ୍ତି ଏବଂ ଯେଉଁ କେନ୍ଦ୍ର ସରକାର ଯେଉଁ କ୍ୟାଡରେଟ୍ରୁ ଯେଉଁ ବିଶେଷଜ୍ଞମାନେ ପଠାଇଛନ୍ତି ସେମାନେ ଅଛନ୍ତି। ତେଣୁ ଅନୁଧ୍ୟାନ କରିକି ସେ ରିପୋର୍ଟ ଦେଲେ ତାକୁ ତା ଉପରେ ବିଚାର କରାଯାଇପାରିବ। ଯେଉଁ
ସେପଟେ ମାଲକାନଗିରି ଯାଇ ସ୍ଥିତିର ଅନୁଧ୍ୟାନ କରିଛି ବିଜେପିର ଏକ ପ୍ରତିନିଧି ଦଳ। ରୋଗରେ ଆକ୍ରାନ୍ତ ଶିଶୁ ଓ ପରିବାର ଲୋକ ଏବଂ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ଶନିବାର ପିସିସି ସଭାପତିଙ୍କ ନେତୃତ୍ୱରେ ମାଲକାନଗିରି ଯିବ କଂଗ୍ରେସର ଏକ ଟିମ୍। ମାଲକାନଗିରିରୁ ଦେବବ୍ରତ ସାନା, ଜୟପୁରରୁ ରମେଶ ସାହୁ, ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଲକାନଗିରି ଜିଲ୍ଲାରେ ବ୍ୟାପିଥିବା ଜାପାନୀ ଏନସେଫାଲାଇଟିସ୍ ରୋଗକୁ ନେଇ ଟ୍ୱିଟରରେ ରଖିଥିବା ମତ ତାଙ୍କ ବ୍ୟକ୍ତିଗତ ମତ ବୋଲି କହିଛନ୍ତି ଏସ୍ପି ମିତ୍ରଭାନୁ ମହାପାତ୍ର। ଏହାକୁ ଅଫିସିଆଲ ମତ ଭାବେ ଗ୍ରହଣ ନ କରିବାକୁ ଏସ୍ପି କହିଛନ୍ତି। ଏବେ ଆସିବା ଆଉ ଏକ ଖବରକୁ। କ୍ୟାମେରାରେ ରେକର୍ଡ ହେଲା ବିଜେଡିର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଆଉ ଏକ କାରନାମା। ଗତକାଲି ନବୀନ ନିବାସରେ ବିଜେପି କର୍ମୀଙ୍କୁ ମାଡ଼ ମାରିବା ପାଇଁ ଆହ୍ୱାନ ଦେବା ପରେ ଆଜିର ଏକ ଭିଡିଓ ଆପଣଙ୍କୁ ଚକିତ କରିଦେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆକ୍ଷେପ କରିବାକୁ ପଛାଇ ନାହାନ୍ତି।
ପ୍ରଶାନ୍ତ ଜଗଦେବ। ବିଚ୍ ରାସ୍ତାରେ ବିଧାୟକଙ୍କ ଦାଦାଗିରି। ନବୀନ ବାବୁଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକ୍ଷେପ କରୁଛନ୍ତି ପ୍ରଶାନ୍ତ। ନିଜ ସରକାରୀ କ୍ୱାର୍ଟର ଆଗରେ ଏକ ଚାଳି ହୋଟେଲ ତିଆରିକୁ ନେଇ ରାଗି ଯାଇଥିଲେ ବେଗୁନିଆ ବିଧାୟକ।
କିଛି ଶୁଣିବ ସଞ୍ଜୟ ଭାଇ କହୁଛି, କିଛି ସଞ୍ଜୟ ଭଞ୍ଜୟ କହୁଛି ଓଟା।
ନାଇଁ, ସଞ୍ଜୟ ଆକ୍ଚୁଆଲି କଥା ହେଲି, ସେ କହିଲେ।
କିଛି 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 ନାହିଁ, କୋଉ ସଞ୍ଜୟ ନାହିଁ, ମୁଁ ଜାଣି କୋଉ ସଞ୍ଜୟ ଫଞ୍ଜୟ ଏଠି କିଛି ନାହିଁ। ଯା ଏଠୁ ଓଟା। ଏଠି ତମେ ରଖିଥିଲ ଜାଗା ଏଠି? ତମେ ବିଜେଡି ଥା, ସେ ବିଜେଡି ଏଠି କଣ ମୋ ଘରେ ପଶିବ? ବିଜେଡି ହେଇଛ କିଛି କିଛି ବିଜେଡି ଫିଜେଡି ମୁଁ ଶୁଣିନି। କୋଉ ବିଜେଡି ତମର ନେତା ଅଛି ଡାକ ଏଠି। ବିଜେଡିର ନେତା ବିଜେଡିର ଅଛି ଆଉ ବିଜେଡି କଥା କଣ କହୁଛୁ? ବିଜେଡି କହିନି ନବୀନ ପଟ୍ଟନାୟକ କା ଦୁଆର ମୁହଁରେ କରିବାକୁ ହେଲା। ବିଜେଡି ଫିଜେଡି ମତେ କଣ ଦେଖଉଛୁ? କୋଉଠି ସ୍ୱର୍ଗରୁ ଆଇଛି ବିଜେଡି କଣ ଦେଖଉଛୁ ତୁ?
ଏଇ ଆମ ବିଧାୟକ କେତେବେଳେ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ପିଟିଲେ ତ କେବେ ମନମୁଣ୍ଡାରେ ବିଜେପି କର୍ମୀଙ୍କୁ। ଆଉ ଏବେ ଚାଳି ହୋଟେଲ କରିଥିବା ଦୁଇ ଯୁବକ ହୋଇଛନ୍ତି ବିଧାୟକଙ୍କ ରୋଷର ଶିକାର।
ବିଜେଡି ଥା, ସେ ବିଜେଡି ଏଠି କଣ ମୋ ଘରେ ପଶିବ? ବିଜେଡି ହେଇଛ କିଛି କିଛି ବିଜେଡି ଫିଜେଡି ମୁଁ ଶୁଣିନି।
ଯେଉଁ ବିଜେଡି ଟିକେଟରୁ ବିଧାୟକ ହୋଇଛନ୍ତି ସେହି ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାକୁ ବି ପଛାଉନାହାନ୍ତି ପ୍ରଶାନ୍ତ ଜଗଦେବ।
କୋଉ ବିଜେଡି ତମର ନେତା ଅଛି ଡାକ ନେତା ବିଜେଡିର ଅଛି ଡାକ ଆଉ ନେତା ବିଜେଡିର ଅଛି ଡାକ। ବିଜେଡି କଥା କଣ କହୁଛୁ? କିଛି ଶୁଣିବ ସଞ୍ଜୟ ଭାଇ କହୁଛି, କିଛି ସଞ୍ଜୟ ଭଞ୍ଜୟ କହୁଛି ଓଟା।
ନାଇଁ, ସଞ୍ଜୟ ଆକ୍ଚୁଆଲି କଥା ହେଲି, ସେ କହିଲେ।
କିଛି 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 ନାହିଁ, କୋଉ ସଞ୍ଜୟ ନାହିଁ, ମୁଁ ଜାଣି କୋଉ ସଞ୍ଜୟ ଫଞ୍ଜୟ ଏଠି କିଛି ନାହିଁ। ଯା ଏଠୁ ଓଟା। ଏଠି ତମେ ରଖିଥିଲ ଜାଗା ଏଠି? ତମେ ବିଜେଡି ଥା, ସେ ବିଜେଡି ଏଠି କଣ ମୋ ଘରେ ପଶିବ? ବିଜେଡି ହେଇଛ କିଛି କିଛି ବିଜେଡି ଫିଜେଡି ମୁଁ ଶୁଣିନି। କୋଉ ବିଜେଡି ତମର ନେତା ଅଛି ଡାକ ଏଠି। ବିଜେଡିର ନେତା ବିଜେଡିର ଅଛି ଆଉ ବିଜେଡି କଥା କଣ କହୁଛୁ? ବିଜେଡି କହିନି ନବୀନ ପଟ୍ଟନାୟକ କା ଦୁଆର ମୁହଁରେ କରିବାକୁ ହେଲା। ବିଜେଡି ଫିଜେଡି ମତେ କଣ ଦେଖଉଛୁ? କୋଉଠି ସ୍ୱର୍ଗରୁ ଆଇଛି ବିଜେଡି କଣ ଦେଖଉଛୁ ତୁ?
ମାଡ଼ ମାରିବା ସତେ ଯେପରି ପ୍ରଶାନ୍ତଙ୍କ ସ୍ୱଭାବ ପାଲଟିଗଲାଣି। ନବୀନ ନିବାସରେ ତ ଆହ୍ୱାନ ଦେଲେ ବିଜେପି କର୍ମୀଙ୍କୁ ମାଡ଼ ମାରିବା ପାଇଁ।
ବିଜେପି ବାଲା ଘୁଗା କଲେ ତମେ ପିଟିଥାନ୍ତ ସିନା ବିଜେପି ବାଲାଙ୍କୁ। ଖା ନାହିଁ ବିରି ନାହିଁ, ସେ କଲେ ବନ୍ଦ। ଆ ମଉସା ମାନେ କଣ କରୁଥିଲ ତମେ ସବୁ? ଟିକେ ଡରୁଆ ପାଟିକି ଟିକେ।
ଜନପ୍ରତିନିଧି କିପରି ହେବା ଉଚିତ? ହାତ ଯୋଡ଼ି ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା ଏହି ନେତାଙ୍କ ଅସଲ ଚରିତ୍ର ଏତେ ହିଂସାତ୍ମକ ବୋଲି କେହି କେବେ ଭାବିନଥିବେ। ଭୁବନେଶ୍ୱରରୁ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବିଜେଡିର ଦୁଇ ବରିଷ୍ଠ ନେତା ମୁହାଁମୁହିଁ। ଗୋଟିଏ ପଟେ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ଅନ୍ୟପଟେ ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ। ଦାମଙ୍କ ମହାନଦୀ ସମାବେଶରେ ଅଣ୍ଡା ମାଡ଼କୁ ନେଇ ଦେବାଶିଷ କହିଛନ୍ତି, ଅଣ୍ଡା ମାଡ଼ ପାଇଁ ନିଜେ ଦାମ ହିଁ ଦାୟୀ। ଆଉ ଏହାପରେ ଚିହିଁକି ଉଠିଥିଲେ ଦାମବାବୁ।
ମୁଁ କାହାକୁ ଆଣିଛି ନ ଆଣିଛି ସେ ଅଞ୍ଚଳର ଲୋକ ଜାଣିଛନ୍ତି ଏବଂ କାହା ସହିତ ଲଢ଼ିବା ପାଇଁ ଦେବାଶିଷ ସାମନ୍ତରାୟ, ବିଷ୍ଣୁ ଦାସ ଭଲ ଲୋକ ନେଇଯାଉଥିଲେ। ବମ୍ ଫମ୍ ଧରିକିରି କୁଜଙ୍ଗ ବଜାରରେ 4 ଜଣ ଲୋକକୁ ଛଟପଟ କରି ମାରିଥିଲେ। ତାଙ୍କ ନାଁରେ ମକଦ୍ଦମା ହେଇନାହିଁ ଏବଂ ତାଙ୍କର କାର୍ଯ୍ୟକଳାପ କ'ଣ ଦେବାଶିଷ ସାମନ୍ତରାୟଙ୍କର, ବିଷ୍ଣୁ ଦାସଙ୍କର, ତାଙ୍କ ପରିବାର ବର୍ଗଙ୍କୁ ପଚାରିଲେ ସେମାନେ କହିଦେବେ। ମୁଁ ମୋର କହିବାଟା ଶୋଭା ପାଇବ ନାହିଁ। ତେଣୁ ସେମାନଙ୍କ ସହିତ କୌଣସି କଥାରେ କଥା କଟାକଟି ହେବାକୁ ମୁଁ ଚାହେଁ ନା।
ଯେଉଁ ଜାଗାରେ ମନ୍ତ୍ରୀମାନେ ବାହାର ଜିଲ୍ଲାକୁ ଗସ୍ତ କଲାବେଳେ ବିଜେପି ବାଲା ତାଙ୍କୁ କଳା ପତାକା ଦେଖାଉଛନ୍ତି କି ଅଣ୍ଡା ମାଡ଼ କରୁଛନ୍ତି, କିନ୍ତୁ ଏଠି ସେ ନିଜେ ଡାକିଥିବା ମିଟିଂରେ ଯଦି ଲୋକ ଅଣ୍ଡା ଫୋପାଡ଼ିଲେ, ତେଣୁ ତାଙ୍କ ରାଜନୈତିକ ସ୍ଥିତି କ'ଣ ସେ ବୁଝନ୍ତୁ। ଆମକୁ ଦୋଷ ଦେଲେ କ'ଣ ହେବ? ସେ ଗୋଷ୍ଠୀ କନ୍ଦଳ ସିଏ ତ ନିଜେ କହିଛନ୍ତି କି ଦେବାଶିଷ ପଛରେ ଅଛି। ମୁଁ କାଲି କଟକରେ ମୋ କାର୍ଯ୍ୟକ୍ରମରେ ଅଛି, ମୁଁ ଜାଣିବି ନା ଏ ପ୍ରକାର ମିଟିଂ ହେଉଛି। ତେଣୁ ମୋ ଉପରକୁ ଯେଉଁ ଅଭିଯୋଗ ଆଣିଛନ୍ତି, ସିଏ ଆଗେ ନିଜର ଇଏଟାକୁ ଦେଖନ୍ତୁ। ବାପି ସର୍କଲକୁ ପୋଷ୍ୟପୁତ୍ର କଣି ଆଣି ପାରାଦ୍ୱୀପରେ ସିଏ ପୁରେଇଛନ୍ତି। ମୁନା ପତିଠୁ ନେଇ, ବାପୁ ପରିଡ଼ାଠୁ ନେଇ, ରାକାଠୁ ନେଇ ସମସ୍ତେ ତାଙ୍କ ଚାରିଦିଗରେ ବୁଲୁଛନ୍ତି। ତେଣୁ ଗୁଣ୍ଡାଙ୍କୁ ସିଏ ସୃଷ୍ଟି କରୁଛନ୍ତି।
ଯେଉଁଦିନ କୁଜଙ୍ଗରେ ବମ୍ ଫୁଟିକି 4ଟା ଲୋକ ମଲେ, ଛୋଟ ଛୋଟ ହେଉଥିଲେ, ସେତେବେଳେ କୁନା ସିଲଟ ଆଉ ତା ଗାଡ଼ିରେ ବିଷ୍ଣୁ ଦାସ, ଦେବାଶିଷ ସାମନ୍ତରାୟ ବସିକିରି ସେମାନେ ଯାଇନଥିଲେ। ଏକ ଯେ ବିକାଶ ସମାବେଶ କରିବା ନାଁରେ ଦେବାଶିଷ ବାବୁଙ୍କୁ ପଇସା ଦରକାର। କୁନା ସିଲଟ କଟକର ଜଣେ ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ କତୁରୁ ଟଙ୍କା ଆଣିଲା ବେଳେ ତାକୁ ଭିଜିଲାନ୍ସ ମାଡ଼ି ବସି ଜେଲକୁ ପଠାଇ ନଥିଲେ। ଏବଂ ଏସବୁ ଘଟଣା ଦେଶବାସୀ ଜାଣନ୍ତି। କୁନା ସିଲଟ କାହିଁ ତା ନାଁ କୁହାଯାଏ? ତାଙ୍କ ନାଁ ତ ଅଶ୍ୱିନୀ ଦାସ, ପଇସା ପତ୍ର ବି ଅଛି। ତାଙ୍କୁ କୁନା ସିଲଟ କାହିଁ କୁହାଗଲା? ତାଙ୍କର ଏଇସବୁ ଦୋଷ ପାଇଁ ତାଳଚେରରେ କିଛି ଘଟଣା ସେ ଘଟେଇଲେ। ତାଙ୍କ ବେକରେ ଗୋଟେ ସିଲଟ ଝୁଲେଇକିରି କ'ଣ କ'ଣ ପ୍ରଚାର କଲେ, ତାଙ୍କ ନାଁ କୁନା ସିଲଟ କୁହାଯାଏ। ସେ ତ ସେମାନଙ୍କର ଅତ୍ୟନ୍ତ ଘନିଷ୍ଠ ବନ୍ଧୁ କି ସହଯୋଗୀ, ଏବଂ ଦଳରୁ ସସ୍ପେଣ୍ଡ ହେଇଥିବା ଅବସ୍ଥାରେ ସେ ପୁଣି ସଭାପତି କ'ଣ ଉପସଭାପତି ହେଲେ କେମିତି?
ବିଧାୟକମାନଙ୍କ ଗୋଟେ ଆଚରଣ ରହିବାର କଥା। ସେଭଳି ଭାବରେ ଯେଉଁମାନେ ବରିଷ୍ଠ ବି ହେଲେଣି, ସିଏ ବି ଜାଣିବାର କଥା କେତେବେଳେ କେଉଁ କଥା ସେ କହୁଛନ୍ତି। ତେଣୁ ଏ ବିଷୟରେ ତାଙ୍କ ବିବେକକୁ ପଚରାଯାଉ। ଏଇଭଳି ଅଯଥା କମେଣ୍ଟ ରଖିବାଟା ବି ଠିକ୍ ନୁହଁ ଅନେକ ସମୟରେ।
ବିଷ୍ଣୁ ଦାସଙ୍କୁ କ'ଣ ସଭାପତି ବୋଲି କହୁଛନ୍ତି ସେ, ମୁଁ ତ ଜାଣିନି, କାରଣ ସଭାପତି ତ ମୁଁ ତ ଜାଣିନି, ମୋ ସାଙ୍ଗରେ କେବେ କଥାବାର୍ତ୍ତା ହୁଅନ୍ତିନି। ତ ମୋ ନିର୍ବାଚନ ବେଳୁ ଯେଉଁମାନଙ୍କୁ ଜିଲ୍ଲା କମିଟିରେ ନେଇଛନ୍ତି ସେମାନେ କ'ଣ ମୋ ଦଳର ଲୋକ? କିନ୍ତୁ ମୁଁ ସମ୍ଭାଳିଛି ବୋଲି କହୁନାହିଁ। ଏଠି ତିର୍ତ୍ତୋଲରେ ସମ୍ଭାଳି ପାରିଲେନି କହିଦେଲେ, ମୁଖ୍ୟମନ୍ତ୍ରୀ ଜାଣିଲା ପରେ ତାକୁ ବହିଷ୍କାର କରିଛନ୍ତି। ତେଣୁ ସେ ଝଗଡ଼ା ଭିତରେ ମୁଁ ପଶିବାକୁ କାହିଁ ଯିବି? ଆଉ ଦେବାଶିଷ ସାମନ୍ତରାୟ ମୋର ସାର୍ଟିଫିକେଟ୍ ଦେବା ପାଇଁ ଯୋଗ୍ୟତା ହାସଲ ତାଙ୍କୁ 100 ବର୍ଷ ଲାଗିବ। କିନ୍ତୁ ଏତିକି କଥା କହିବି, ତାଙ୍କର ପିତା ଜଣେ ଅତ୍ୟନ୍ତ ବନ୍ଧୁବତ୍ସଳ ବ୍ୟକ୍ତି, ମୋତେ ମୋ ସାଙ୍ଗେ ତାଙ୍କ ବହୁତ ଭଲ ସମ୍ପର୍କ। ଯେ ସେଭଳି ଜଣେ ବ୍ୟକ୍ତିଙ୍କ ଗର୍ଭରୁ ଜାତ ହେଇ ଦେବାଶିଷ ସାମନ୍ତରାୟ ଯାହା କରନ୍ତି ତାଙ୍କ ପରିବାର ବର୍ଗ ମଧ୍ୟ ବୁଲିକିରି କହିଲେ। ଆଉ ମୁଁ ତାଙ୍କ ସମ୍ପର୍କରେ କ'ଣ ଗୋଟେ ମତାମତ ଦେବି, ତାଙ୍କ କଥା କଟି କଟି ହେବି? ମୋତେ କାହିଁ ସେ କଥା ପଚାରୁଛନ୍ତି? ଏବଂ ପାରାଦ୍ୱୀପରେ କି କୁଜଙ୍ଗରେ ମୋ ଉପରେ ଅଣ୍ଡା ମାଡ଼ ହେଲା କି ଅଣ୍ଡା ମାଡ଼ ପକେଇବାକୁ ବ୍ୟବସ୍ଥା କରିକି କି ଦଶା ଭୋଗିଲେ ସେ କଥା ଯାଉନାହାନ୍ତି କୁଜଙ୍ଗରେ ବୁଲିକି ଦେଖି ଆସିବେ।
ସେ ସେଇଟାକୁ ନିଜେ ବିଚାର କରୁନାହାନ୍ତି, ଆମକୁ ଗାଳି ଦେଲେ କ'ଣ ହବ? ବିଜେଡି ମିଟିଂ ସେ ଡାକିଛନ୍ତି, ମହାନଦୀ ଉପରେ ମିଟିଂ ଡାକିଛନ୍ତି, ଆଉ ତାଙ୍କୁ ଅଣ୍ଡା ମାଡ଼ ହଉଛି। ସେଠି ତ ବିରୋଧୀ ଦଳ କରିନାହାନ୍ତି, ତାଙ୍କ ନିଜ ସପୋର୍ଟର ମାନେ କ୍ଷୁବ୍ଧ ହେଇକିରି କରୁଥିବେ।
ଆଜି ନାହିଁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେ ନିର୍ବାଚନ ଲୋକ କିଏ ଅଛି ମୋ ଉପରେ ଅଣ୍ଡା ପକେଇ ପାରିବେ ନା? ଅଣ୍ଡା ମଞ୍ଚରେ ପଡ଼ିଥିଲା।
ସିଏ ନିଜେ ସେ ମିଟିଂରେ କହିଲେ, ମୁଁ ଯୁଆଡ଼େ ଯାଉଛି ମୋତେ ଲୋକ ଅମଲେଟ୍ ଦେଉଛନ୍ତି। ତେଣୁ ତାଙ୍କ କର୍ମୀ ଯଦି ତାଙ୍କ ଉପରେ ଅସନ୍ତୋଷ କିଏ ଥିବେ, ସେ ପକେଇଦେବେ।
ଏପଟେ ଷଷ୍ଠୀ ପୂଜା ଆରମ୍ଭ ହେଉଥିବା ବେଳେ ସେପଟେ ଚାନ୍ଦା ଆଦାୟକୁ ନେଇ ବିବାଦ। ରାଜଧାନୀର ଏକ ଗହଣା ଦୋକାନରୁ ପୂଜା କମିଟି ଜୋର ଜବରଦସ୍ତ ଚାନ୍ଦା ମାଗିବା ନେଇ ମାମଲା ପହଞ୍ଚିଛି ଥାନାରେ। ଅଭିଯୋଗ ଅନୁସାରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ମାଡ଼ ମାରି ଚାନ୍ଦା ଆଦାୟ କରିବାକୁ ଚେଷ୍ଟା କରିଛନ୍ତି ସତ୍ୟନଗର ପୂଜା କମିଟି ସଦସ୍ୟ।
ପୂଜା ଚାନ୍ଦା ନାଁରେ ଦାଦାବଟି, ଲୋକଙ୍କ ତଣ୍ଟି ଚିପି ଆଦାୟ କରାଯାଉଛି ହଜାର ହଜାର ଟଙ୍କା। ପୂଜା କମିଟି ପକ୍ଷରୁ କଟାଯାଉଛି ରସିଦ। ରସିଦରେ ଲେଖାଥିବା ଟଙ୍କା ନଦେଲେ ଆରମ୍ଭ ହୋଇଯାଉଛି ଗୁଣ୍ଡାଗର୍ଦ୍ଦି। ଆଜି ଷଷ୍ଠୀ ପୂଜା ଚାଲିଥିବା ବେଳେ କିଛି ବ୍ୟବସାୟୀ ଆଣିଛନ୍ତି ଏପରି ଅଭିଯୋଗ। ଏଭଳିକି ଟଙ୍କା ନଦେଲେ କମିଟି ସଦସ୍ୟମାନେ ଦୋକାନ ଭିତରେ ପଶି ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାର ଚିତ୍ର ଆପଣଙ୍କ ଆଖି ଆଗରେ। ଦେଖନ୍ତୁ, ଖାରବେଳନଗର ଥାନା ଅଧୀନରେ ଥିବା ଶୁଭ ମାର୍କେଟ କମ୍ପ୍ଲେକ୍ସ ଆଗରେ ଜଣେ ବ୍ୟବସାୟୀଙ୍କୁ କିପରି ମାଡ଼ ମାରି ଲହୁଲୁହାଣ କରି ପକାଉଛନ୍ତି ପୂଜା କମିଟି ସଦସ୍ୟ।
ତ ସିପିଙ୍କୁ ଆଜି ଦେବା ପାଇଁ ଆମେ ଆସିଥିଲୁ ଯେ ସେମାନେ ସିଏ ଦେଖନ୍ତୁ କେମିତି ବାଡ଼େଇ, ମାନେ ଗୋଡ଼େଇ ଗୋଡ଼େଇକିରି ରାଜଧାନୀର ଏତେ ବଡ଼ ପ୍ରାଇମ୍ ଲୋକେସନରେ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି। ଆଉ ତାକୁ ଆଜି ମାନେ ଏବେ ପର୍ଯ୍ୟନ୍ତ ମିନିମମ୍ 40 ଘଣ୍ଟା ବିତିଗଲାଣି, 40-45 ଘଣ୍ଟା ବିତିଗଲାଣି, କିନ୍ତୁ କୌଣସି ପ୍ରକାର ଆକ୍ସନ୍ ନିଆଯାଇନି।
ପୂଜା ଚାନ୍ଦା ନାଁରେ ସତ୍ୟନଗର ପୂଜା କମିଟି ସଦସ୍ୟମାନେ ଏହି ଦାଦାଗିରି କରିଥିବା ଅଭିଯୋଗ ଆଣିଛି ସୁଭାଷ ଜୁଏଲର୍ସ। ଅଭିଯୋଗକାରୀଙ୍କ ବୟାନ ଅନୁସାରେ ପୋଲିସ ବି ଚାହୁଁଛି ମାମଲା ରଫାଦଫା କରିବା ପାଇଁ।
ଶୁଭ ମାର୍କେଟ ଆସୋସିଏସନର ଗୋଟେ ସପ୍ ଓନର, ଯାହା ଯିଏକି ସତ୍ୟନଗର ପାଖରେ ରହୁଛନ୍ତି, ତାଙ୍କ ଘର ଭିତରେ ଯାଇ ପଶି ଢେଲା ମାଡ଼ କଲେ। ମାଡ଼ କଲା ପରେ ଇଭେନ୍ ତାଙ୍କ ବୁଲେଟର କାଚ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏଇସବୁ ଇନସିଡେଣ୍ଟ ନେଇକି ଆମେ ପୁଣି କାଲି ବି ଗଲୁ। ପୁଣି ଗୋଟେ ଆସୋସିଏସନ ତରଫରୁ ଗୋଟେ ପୁଲିସ କହୁଛନ୍ତି ଆମେ ଆକ୍ସନ୍ ନେଉଛୁ, we are working on it, but ଆମକୁ କିଛି ଦେଖାଯାଉନି। ଆମକୁ ଏବେ ପର୍ଯ୍ୟନ୍ତ କୌଣସି ଆକ୍ସନ୍ ଦେଖାଯାଉନି।
ଅଭିଯୋଗକୁ ଭିତ୍ତି କରି ଖାରବେଳନଗର ଥାନାରେ ମାମଲା ରୁଜୁ ହୋଇଛି। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଫୁଟେଜରୁ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିସାରିଛି ପୋଲିସ।
କିନ୍ତୁ ବର୍ତ୍ତମାନ ଆମର ଯେଉଁ କ୍ରିମିନାଲ କେସ୍ ହେଇଛି, ତାର ଆକ୍ସନ୍ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରିକି ନେବୁ।
କମିଟି ପକ୍ଷରୁ ଗୋଟେ ପାଲଟା ଅଭିଯୋଗ ମଧ୍ୟ ସାର୍ ଦିଆଯାଇଛି।
ଦେଖିବୁ, ଯେଉଁଟା ବି କେସ୍ ଅଛି ଆମେ ତାର ଇନଭେଷ୍ଟିଗେସନ୍ କରିବୁ, କିନ୍ତୁ ଯାହା ଆମ ପାଖରେ ଇନଫର୍ମେସନ୍ ଅଛି, ତାଙ୍କର ସେ ଯେଉଁ ଚାନ୍ଦା ଜବରଦସ୍ତି ଆଦାୟ କରିବାର ତାର ଏଫଆଇଆର୍ ହେଇଛି ଖାରବେଳନଗରରେ ଏବଂ ରେଜିଷ୍ଟର ବି କରାହେଇଛି ଆଉ ଇନଭେଷ୍ଟିଗେସନ୍ ବି ଚାଲିଛି।
ପୂଜା ପାଇଁ ଚାନ୍ଦା ଆଦାୟ କରିବା ଏକ ସ୍ୱାଭାବିକ ପ୍ରକ୍ରିୟା, ହେଲେ ଜୋର ଜବରଦସ୍ତ ମାଡ଼ ମାରି ଚାନ୍ଦା ଆଦାୟ କରିବା ଏକ ସାମାଜିକ ଅପରାଧ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂଜା ପାଇଁ ଚାନ୍ଦା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସତ୍ୟନଗର ପୂଜା କମିଟିର ଉପଦେଷ୍ଟା। ସୁଭାଷ ଜୁଏଲର୍ସ ମାଲିକଙ୍କ ସହ ଚାନ୍ଦା ମାଗିବା ଘଟଣାରେ ନିଜର ପକ୍ଷ ରଖିଛି ପୂଜା କମିଟି।
ଓଡ଼ିଆ ଭିକାରୀ, ତମେ ଏଇଠୁ ଯାଅ, ଇଏ କଲେ। ତା ଭିତରେ ମୁଁ ତାଙ୍କୁ କହୁଛି, ମ୍ୟାଡ଼ାମ୍ ରୁହନ୍ତୁ, କାହିଁକି ପାଟି କରୁଛନ୍ତି, ରୁହନ୍ତୁ, ଯଦି ଦେବାର ଇଚ୍ଛା ଅଛି ଦେବେ, ନହେଲେ ନାହିଁ ମନା କରିଦେବେ। ଏଗୁଡ଼ା ଜବରଦସ୍ତ। ୟା ଭିତରେ ଆମର ସେ ଯେଉଁ ପିଲା ସବୁ ଥିଲେ, ଗୋଟେ ଜଣକୁ ଜଣେ ଆସିଲା କି ଜଣ କଲରଟା ଧରିଦେଲା ତାର, ତାଙ୍କ ଲୋକ ଯେତେ ଧରିଲା ଭିତରେ ତା ଭିତରେ ଯେଉଁଟା ଫୁଟେଜ ଦେଖାଇ ଠେଲା ପେଲା ଚାନ୍ଦା ପାଇଁ ନାହିଁ, ସେ ଲୋକ ତା କଲରଟା ଧରିଲା, ସେ ତାକୁ ଠେଲା ଠେଲି କରିକି ନେଉଛନ୍ତି। ତାମାନେ ଆମର ମାଡ଼ଗୋଳ ବି ସେ ହେଇନି, କାହାକୁ ହାତାହାତି ବି କିଛି ହେଇନି।
ସେ ଝିଅ ବହୁତ ମାନେ ନନ୍ ପାର୍ଲିଆମେଣ୍ଟ ଲାଙ୍ଗୁଏଜରେ କିନା ଗାଳି କରିଛନ୍ତି। ହଁ, ଜୋତା ବି ଉଠେଇଥିଲେ। ସେ ଆମ ପିଲାମାନେ ଯାହା ଆସିକିରି ଆମକୁ ଇଏ କଲେ ଯେ ସେ ଆସିକିରି ସିଧା କହିଲା ଯେ ତମେ ଓଡ଼ିଆ ଭିଖାରୀ, ତମେ ୟା ଭିତରେ ପଶିଲ କାହିଁକି ମୋ ଦୋକାନ ଭିତରେ କିନା। ଏଇ ଭାଷାଟାକୁ ୟୁଜ୍ କରିକି ଆଉ ସେମାନେ ବର୍ତ୍ତମାନ ସତ୍ୟନଗର, ଖାରବେଳ ନଗର ଗୋଟେ ଅଲଗା ନିଜେ ସୃଷ୍ଟି କରୁଛନ୍ତି।
ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ଜୀବନ ପ୍ରତି ବିପଦ ଥିବା ଅନୁଭବ କରୁଛନ୍ତି ବିଜେଡି ବିଧାୟକଙ୍କ ଷ୍ଟିଙ୍ଗ କରିଥିବା ଲିକିଂ.ଇନ୍ ସଦସ୍ୟ ରବି ଶର୍ମା। ଶାସକ ଦଳର 4 ବିଧାୟକ ଶିଳ୍ପ ପାଇଁ ଲାଞ୍ଚ ମାଗୁଥିବା ବେଳର ଦୃଶ୍ୟକୁ ରେକର୍ଡ କରିଥିଲା ଲିକିଂ.ଇନ୍। ଏହି ଭିଡିଓ କନକ ନ୍ୟୁଜ୍ରେ ପ୍ରସାରଣ ପରେ ଘଟଣାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଏହାରି ଭିତରେ ଭିଜିଲାନ୍ସ ରବି ଶର୍ମାଙ୍କୁ ନୋଟିସ୍ କରିସାରିଛି। ହେଲେ ଭିଜିଲାନ୍ସ ତାଙ୍କୁ ପଚରାଉଚରା ପାଇଁ ନ ଡାକି ସିଧା ତାଙ୍କ ଘରେ କାହିଁକି ରେଡ୍ କଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଗଣମାଧ୍ୟମକୁ ଭୟଭୀତ କରିବା ପାଇଁ ଭିଜିଲାନ୍ସ ଏଭଳି କରିଥାଇପାରେ ବୋଲି ସେ ସନ୍ଦେହ ପ୍ରକାଶ କରିଛନ୍ତି। ତେଣୁ ଭିଜିଲାନ୍ସ ତଦନ୍ତ ଉପରେ ସେ ଭରସା କରିପାରୁନାହାନ୍ତି। ସେହିପରି ଅଣ୍ଡର କଭର ହୋଇ ସେ ଷ୍ଟିଙ୍ଗ କରିଥିବା ବେଳେ ତାଙ୍କ ପରିଚୟକୁ ସାର୍ବଜନୀନ କରିଦେଇଛି ଭିଜିଲାନ୍ସ। ତେଣୁ ରାଜ୍ୟ ବାହାରେ ତାଙ୍କ ବୟାନ ରେକର୍ଡ ପାଇଁ ବ୍ୟବସ୍ଥା କରିବାକୁ ସେ ଭିଜିଲାନ୍ସକୁ ଅନୁରୋଧ କରିଛନ୍ତି। ଏଥିସହ ସିବିଆଇ ଦ୍ୱାରା ଘଟଣାର ତଦନ୍ତ କରିବା ପାଇଁ ସେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଲେଖିଥିବା କନକ ନ୍ୟୁଜ୍କୁ କହିଛନ୍ତି।
ଯେଉଁଦିନଠୁ vigilance inquiry Government of Odisha launch କରିଛନ୍ତି, ଇନକ୍ୱାରି ପାଇଁ ତଦନ୍ତ ଆରମ୍ଭ କରିବା ପାଇଁ ଯେବେଠୁ ଅର୍ଡ଼ର ହେଇଛେ, ସେବେଠୁ ସେମାନେ ପ୍ରଥମ ଷ୍ଟେପ୍ କ'ଣ ନେଲେ? ପ୍ରଥମ ଷ୍ଟେପ୍ ନେଲେ ସେମାନେ ମୋ ଘରେ ରେଡ୍ କଲେ, ଅଫିସରେ ରେଡ୍ କଲେ। ମୋତେ ଡାକି ପାରିନଥାନ୍ତେ କି? ୱାଇ ରେଡ୍ କଲେ? ରେଡ୍ କରିକି ସେମାନେ କ'ଣ ଚାହିଁବା, ମାନେ ଦେଖାଇବାକୁ ଚାହୁଁଥିଲେ କି ମିଡ଼ିଆକୁ ଆମେ ଥ୍ରେଟ୍ କରୁଛେ, ମିଡ଼ିଆକୁ ଆମେ ଡରଉଛେ ନା କ'ଣ? ନଥିଙ୍ଗ। ମିଡ଼ିଆ କେବେ ବି ଡରି ନାହିଁ, କଲମ ଆଗରେ କୌଣସି ଜିନିଷ କାମ କରିବ ନାହିଁ, ନମ୍ବର 1। ନମ୍ବର 2, ନୋଟିସ୍ କଥା ଯଦି ଅଛି, ମୁଁ ତ ଆଜି ବି କହୁଛି, ପ୍ରିଭିୟସଲି ବି କହୁଥିଲି କି ମୋର ଯିବାର କଥାବାର୍ତ୍ତା କରିବାକୁ କୌଣସି ଆପତ୍ତି ନାହିଁ। ମୁଁ ତ ସଦାବେଳେ ଚାହୁଁଛି କି ସେମାନେ କଥା କରନ୍ତୁ। ପ୍ୟାରାଲାଲି ଯେହେତୁ ଏବେ ଆଇଡେଣ୍ଟିଫିକେସନ୍ ସେମାନେ ହିଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମୋର ଆଇଡେଣ୍ଟିଫିକେସନ୍ ଡିସକ୍ଲୋଜ୍ କରିଦେଇଛନ୍ତି। ଯେତେବେଳେ ବି ଅଣ୍ଡର କଭର ଯେତେବେଳେ ଷ୍ଟୋରିଜ୍ ଯାଏ, ସେତେବେଳେ ଆଇଡେଣ୍ଟିଫିକେସନ୍ ଡିସକ୍ଲୋଜ୍ କରାଯାଏ ନାହିଁ। ଯେହେତୁ ଆଇଡେଣ୍ଟିଫିକେସନ୍ ଡିସକ୍ଲୋଜ୍ ହେଇଯାଇଛି, ସେଥିପାଇଁ ମୋର ଲାଇଫ୍ ରିସ୍କଟା ଓଡ଼ିଶା ଭିତରେ ବଢ଼ିଗଲାଣି। ସେଥିପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ବାରମ୍ବାର ରିକ୍ୱେଷ୍ଟ କରୁଛି କି ଷ୍ଟେଟ୍ ବାହାରକୁ ସେମାନେ ଆସନ୍ତୁ, ଯେକୌଣସି ଜାଗାରେ କୁହନ୍ତୁ, ମୁଁ ତାଙ୍କ ସାଙ୍ଗରେ ଇନକ୍ୱାରି ଫେସ୍ କରିବା ପାଇଁ କିଛି ଆପତ୍ତି ନାହିଁ ମୋର।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।